ବଜାରରୁ ପଲେଇ ଆଇଲୁ। ଆଜ ଶୁକ୍ରବାର ଥିଲା ତ ବଜାର ବହୁତ ଭିଡ଼ ଥିଲା। ଆଉ ମୁଇଁ ଏଖେନ୍ ଜଷ୍ଟ ଟାଇମ୍ ହଉଛେ ଏଖେନ୍ 1 ବାଜବା, 15 ମିନିଟ୍ ବାକି ଅଛେ। ତ ବାବୁ ଛୁଆ ଦେ ଗାଧି ବୁଡ଼ି କରି ରେଡି କରିଦେଇଛେ। ଏଖେନ୍ ବାବୁ ଛୁଆ ଶୋଇ ପଡ଼ବା, ତାକେ ଶୋଇଦେବି। ତାରପରେ ତ ଏଇଟା ମା ଇନ ପିଆଜ ଆଉ ଆଲୁ କାଟୁଛେ। ବଡ଼ ବଡ଼ ଆଲୁ ନି ଦେଇছে, ପୁରା ସାଇଜର।
ହଇ ତ ଏଡ଼େ ଏଡ଼େଟା ଦିଅ ନା।
ଅଛେ ରେ ବଡ଼ ବଡ଼ଟା।
ଦିଅ ନା, କେନ୍ତା ଚାର ଫାଲ ଫାଲ କର।
ହଦରୁଛେ ନା ରେ। ହଁ, ଏଡ଼େ ବଡ଼ ବଡ଼ ଆଲୁ ଭଲ ଲାଗ୍ସି ମିଶାଲେ। ତ ପିଆଜ କାଟିଦେଲାନ ମା, ଆଉ ଇ ଆଲୁ ମିଶାମୁ। ଆଉ କାଣା କସନ୍ କି ଭାତ ହେଇଗଲାନ। ତ ବାବୁ ଛୁଆକେ ମୁଇଁ ଶୁଏଇ ଦେସି ଆଉ ତାରପରେ
ଏଇନା ବାବୁ ଛୁଆ ଶୋଇ ପଡିଲା, ଆଉ ତାକେ ମାନେ ଶୋଉଛୁ। ଦେଖ, ମୋରଟା ମୋର ଦେଖୁଛି। ଚାକି ହେଲେ ତ ଜଣା ଯାଉଛେ, ଛୋଟିଆଟା ସେଟା ଲାଙ୍ଗୁଥିଲେ ବି କାଁ ହେବା ନା ବାବୁ। ତ ଏଇଟା କେନ୍ତା ଝୁଲେ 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 ଶୋଇ ପଡବା। ବାବୁ ଦେଖ, ଶୋଇ ପଡୁଛେ। ବାକି ଝୁଲଉଥିଲେ ଯା, ଟିକେ ଝୁଲା ବନ୍ଦ ହେଲେ କାନ୍ଦଲା ନ। ତ ଏଇଟାକେ ସବୁବେଲେ ଝୁଲଉଥିସୁ। ଶୋଇ ପଡୁଛ ରେ। ଆଉ ବାବୁ ଯେ ଏନ୍ତା ସୁଖାସରେ ଆଖି ଲୁମି କରି। ତ ନାନୀ ଆସିଗଲା ସ୍କୁଲ ନ। ବୋତଲ ଆନଲୁ? ତୁଇ ନି ମାଗି ପାରୁ କାଁ? ଏଇ ନା ବୋତଲ ଗୋଟେ ନନି ଛୁଆ ହଜେଇ ଦେଇଛେ, ମିଲ୍ଟନର ବୋତଲ। ସେ ବୋତଲ ମୁଇଁ ଦେଇଥିଲି, 700-800 ଟଙ୍କା ଦେଇକରି ଘିନିଥିଲି। ଆଉ ସେଟାକେ ହଜେଇ ଦେଇଛେ। ଆମେ ସେଦିନ ଯାଇଥିଲୁ ଗୋ, ପ୍ରିନ୍ସିପାଲ କେ ବି କହିଲୁ। ସବୁଦିନ କହେବା। ଇ ମାଗି ଚାଲୁ ନୁହେଁ, ଖାଲି ନାଁଟା ଖାଲି ସ୍କୁଲ ସି। ମାଗି ଦୁସରା ଛୁଆ ଲୋ, ମାଗି କରି ଆନି ଆଇତେ ନା ଆଗା। ଖୋଜି କରି। ଦେଖା, ପଚ କର, ପଚ କର। କେବେ ସେ ସ୍କୁଲର ମାନେ ବେଗ କେବେ ଚେନ୍ ନି ଲଗା ରେ। ପଚ କର ତ ଦେଖବି ଟିକେ। ତୁଇ ଦିଦିକେ କହି ନି ପାରୁ କାଁ? ତୁଇ ତ ଘରେ ବି ଚେନ୍ ଖୋଲା କରସି ସବୁବେଲେ, ମୁଇଁ ନି ଦେଖେ କାଁ? ତ ସାର୍ ଛୁଟି ହଉଥିବା କି ଧରି କରି ତ ପଲଉଥିବୁ, ଆସୁଥିବୁ। ତ ଅଙ୍କଲ ଗଲେ କାଁ? ଅଙ୍କଲ ପଳେଇଲେ? ଚିହ୍ନିଲୁ? ଯାଇଥିଲେ ଦେଖି। କି ଦୁହି ଜଣ ଚିହ୍ନା ଚିହ୍ନି ହେଲା। ହଁ। ନା, ନା, ସବୁ ଟିଫିନ ଖାଇଲୁ? କେଲା ଖାଇଲୁ? ସୁଜି? ସୁଜି କେନ୍ତା ଲାଗୁଥିଲା? ଭଲ ଲାଗୁଥିଲା ନା? ୟାର ମା, ଅମିତାଭ ବଚ୍ଚନ ଏଥର ବୁଢ଼ା ହେଇଗଲାନ ନା? ତ ମୋର୍ ମା ଯାଇଛେ ଏଖେନ୍ ଚିକେନ ତୁନ୍ ବସେଇଛେ, ସେଟାକେ ଟିକେ ଦେଖି। ତ ମୁଇଁ ନା ସବଜି ଆନିଥିଲି ଯେ ବି ମୁଇଁ ନିହା ରଖେ, ରଖବି, ଖାଇ ଖୁଆ ସାରବି ଆର୍ ରଖବି। ଗାଧଲୁ ନା ତ ଭୋକ ଲାଗଲା ନା, ଏଟା ହେଇଗଲା ନା, କଲର ଚେଞ୍ଜ ହେଇଗଲା ନା ପୁରା, ବଢ଼ିଆ ଦିଶୁଛେ। ସେଠି ମସଲା ଦେଇକରି ପୁରା ଖାଇ କରି ଖାଲି ଭାତ। ଟମାଟର ଦେବୁ ନା? ହଇ ଗୋ। ଚલો, ମୁଇଁ ଟମାଟର ଯୁଡ଼େ ଆନି ଦେସି। ଦୁଇଟା ଦେବୁ କି ଗୁଟେ ଦେବୁ? ଝୋଲ କର୍ମା ବୋଲେ କେତେଟା ନେବି? ଗୁଟେ? ଯୁଡ଼େ କହୁଛୁ କି ଗୁଟେ କହୁଛୁ, ସେଟା ମୁଇଁ ବୁଝି ନି ପାରେ। ତ ଟମାଟର ବି ଏଥର ମୁଇଁ କେଜି ଆନସି, ବେଶୀ ନି ଆନେ, କାହିଁକି ଟମାଟର ବେଶୀ ମାନେ ଖାଇବାର୍ ନି, ଏନ୍ତା ତୁନ୍ ତୁନା ଥି ମିଶଉଛୁଁ ଖାଲି ବସ୍। ବା ଟମାଟର ତ ବହୁତ ଚୁରନା ହେ, ତ ସେଥିଲାଗି ନି ଖାଇବା। ହେଇଯିବା ନା? ନନି? ତ ନନି ସାରେ କପଡ଼ା ଚେଞ୍ଜ କରି ପକାଲା ନା, ତାର ଘର ଆଦେ ଡଲ୍ ହାଉସ୍। ଏନର ବତି କେନ୍ତା ଲାଇନ୍ ନି ନକେ? ତ ଇନ ଯେତେ କପଡ଼ା ରଖିଥିଲେ କିନି, ସେଠି ପୁରା ଫିକି ଦେସି ଟୁକେଲ, ଏନ୍ତା କରସି ବି। ଏଟା ତାର ଖେଲନା। ତୁଇ ନି ଗାଧୁ ଜାଗା ଧୁରା। ତ ଏଟା ନନି ଛୁଆର ଛୁଆ ବେଲର ଫଟୋ ମାନେ ହେ। ଏଟାକେ ମାନେ କେନ୍ ଗୁଟେ ଡ୍ରିଲ୍ ମେସିନ୍ କେ ଏନ୍ତା କରମୁ ଆରୁ ଟାଙ୍ଗି ଦମୁ। ତ ଏଟା ଆମର ବାରିର ଝୁନଗା। ମୁଇଁ ନା ସାନ ଥିଲି ବେଲେ ଝୁନଗା ବହୁତ ଖାଉଥିଲି। ବଜାର ଯାଏ ପାଏ ଝୁନଗା ପୁରା ଘିନି ଆନେ, ଖାଲି ଘରକେ ଦୁଇ ତିନିଟା କେତେ ପହୁଞ୍ଚେ ନା ମା। ତ ଏଇନା ମା ଟମାଟର ଦେଇଦେଲା ନା। ଆର୍ ଟମାଟର ବିଲି ସାରିଲେ କା ମସଲା ଦେବୁ ନା? ତ ମସଲା ଦେଲା ବେଲେ ଦେଖବୁ ମତେ। ଏଇଠି ମାନେ ତାକର ଭଣ୍ଡାର ଫଟୋ ଏଡିଟିଂ କରୁଛନ୍, ଷ୍ଟୋରି ଦେବେ ଇନଷ୍ଟାଗ୍ରାମ ଥିନାଗା। ନନି ଛୁଆ ସ୍କୁଲରୁ ଆସିକି ଥକି ଯିସୁ ନା ବେଟା? ବେଗ ଯେ କେତନି କେତେ ଓଜନ ମୁଇଁ ବି ବୁଝି ନି ପାରେ। ଯା ଯା, ଆନବୁ ନା। ତ ନନି ଛୁଆର ନଖ ବଢି ଯାଇଛେ, ଆଜକା ଶୁକ୍ରବାର, ଆଜ କାଟିଦେବି। କାଲି ଶନିବାର ଯିବା, ଜନମ ମାନେ ଯେନ୍ ଦିନ ଜନମ ହେଇଥିଲେ ସେ ଦିନ ନି କାଟ ନା, ତ ସେଥିଲାଗି କାଟିଦେବି ନଖ। ଏଇଠି ଶୋଇ ଯାଇଛେ ନେଉଳ ବାବା।
ତ ଏଇଟା ମସଲା ବାଟି କରି ରେଡି କରିଦେଇଥିଲୁ। ଆଉ ଏଠି ମୋର୍ ମା କାଣା କାଣା ଦେଇଥିଲୁ ମା?
ଲବଙ୍ଗ, ଇଲାଚି, ଡାଲଚିନି, ଜିରା, ମସଲା।
ମସଲା।
ଧନିଆ।
ହଁ।
ତ ସବୁ ଏଟା ଗରମ ମସଲା ସବୁ ପିସିଥିଲା ଆଉ ଜିରା ଭାଜି କରି ଦେସି ମୋର୍ ମା, ତ ବଢ଼ିଆ ଲାଗ୍ସି। ମତେ ବ୍ରଏଲରଟା ରାନ୍ଧି କାଜେ ଠିକ୍ ଆଏସି, ଆଉ ଦେଶୀଟା ନି ଜାନେ ମୁଇଁ ହେତେ ରାନ୍ଧି। ତ ମସଲା ଦେବା ଏଖେନ୍ ମା। ହେଇଗଲା ନା ପୁରା, ମାନେ ଏନ୍ତା ତେଲ୍ ଥି ଆଗଲି ଭାଜି କରି ରାନ୍ଧିଲେ କିନି ଅଇଁସା ନି ମାରେ, ତ ଆମେ ଏନ୍ତା ହିଁ ରାନ୍ଧସୁଁ। ଆଉ ଅଧା ମାନେ କିଏ କିଏ ଏନ୍ତା ମସଲା ଦେଇକରି ତାର୍ ଉପରେ ନ ଚିକେନ୍ ଦେଇଦେସନ୍, ତ ହେନ୍ତାଟା ଭଲ୍ ନି ଲାଗେ। ତ ହେଥିର୍ଲାଗି ଆମେ ଫାଷ୍ଟ ଏନ୍ତା ତେଲ୍ ଥି ଭାଜି ଦେସୁଁ, ଆଉ ତାର୍ ପରେ ମସଲା ଦେସୁଁ। ତ ଏଖେନ୍ ମସଲା ଦେଇଦେବା ମା। ଆଲୁ ବି ସିଝିଗଲାନ, ଏତେ ବଡ଼ ବଡ଼ ଆଲୁ ବି। ହଁ। ତ ଏଇନା ମସଲା ହେଇଗଲା। ହେଇଯିବା ନା ତ?
ରହୁନି ଦଉବ।
ବେଶୀ ମସଲା ଦେଲେ ଭଲ୍ ହେଲେ, ମାନେ ଝୋଲ୍ ପାନିଆ ଝୋଲ୍ ଥିଲେ ଭଲ୍ ଲାଗ୍ସି।
ମସଲାଟା ଟିକେ ଆଉ ପାନି।
ତ ମସଲାଟା ଏଖେନ୍ ତେଲ୍ ଥି ଟିକେ ଭାଜି ହେଇଯିବା।
ଆଉ ଟିକେ ନୁନ୍ ଦେଇଦେ।
ତାରପରେ ପାଏନ୍ ଦେମା ଆଉ ବଲକେଇ ଦେମା।
ଆନ୍ଦରି ଆଉ ଟିକେ ନୁନ୍।
ଆଉ ସେ ଭାଜଲା ବେଲେ ଖାଲି ଟିକେ ନୁନ୍ ଦେଇଥିଲୁ, ତ ଏଖେନ୍ ମାନେ ଝୋଲର ହିସାବ ଥି ନୁନ୍ ଦେମୁ ଆଉ ହଲ୍ଦି ଟିକେ ବି ଦେବୁ ନା, ହଲ୍ଦି ଆଉ ମିଟ୍ ମସଲା ଟିକେ ଏଖେନ୍ ପକେଇଦେଲେ ହେଇଗଲା। ତ ବଲକବା ବହୁତଟେ। ଧନିଆ ପତର ବି ଆନିଛେ। ହଁ, ତ ନା ରେ, ଆଜ୍ ଧନିଆ ପତର ସେଟା କରିଦବ ନା, ତମର ଦାଦା ଯେନ୍ କହୁଥିଲେ ଯେ। ତ ଏଇ ମାନେ ଧନିଆ ପତର ଆଉ କାଁ କରସନ୍ କା, ମିର୍ଚା ଦେଇକରି, ମାନେ ଧନିଆ ପତର, ମିର୍ଚା ଆଉ ନୁନ୍ ଥିକିନି ମାନେ ଏନ୍ତା କରସନ୍ ଚଟନି ଲେଖେ, ତ ବହୁତ ସ୍ୱାଦ ଲାଗ୍ସି, ମାନେ ଯାଦୁ ହେ ନା ଗା। ତ ତାକର ଦାଦା ବହୁତ ମନ କରସନ୍ ହେନ୍ତାଟା ଖାଇ ଖାଇ ତାକର ହାତରଟା। ତ ଏଇଟା ମୁଇଁ ଧନିଆ ପତର ଆନି ଦେଇଛେଁ, ଆଉ 10 ଟଙ୍କାର ଏତେ ନ ଟିକେ ଦେଲେ, ଦେଶୀ ଧନିଆ ପତର ହେ ବୋଇଲେ ଆରୁ। ଲେକିନ୍ ବଢ଼ିଆ ମହକୁଛେ, ପୁରା ଦେଶୀଟା ହେ। ତ ଦେ ଚିକେନ ଥି ବି ଦେମୁ ଆଉ ଚଟନି ବି ବନାବେ। ତ यहाँ पर ଅଛି ମିଟ୍ ମସଲା। ତ ଏଇନା ସେ କାଁ କହେସନ୍ କା, ୱାଲପେପର ଥିଲା ଯେ ମୁଇଁ ହେଟାକେ ହଟେଇ ଦେଲି, ହଟେଇ କଲି। ଏମା ଏଠି ଅଛେ, ହଁ, ଏଟା ହଟେଇ କଲି, ଇନ ରେଡ୍ କଲର ମାରିଦେଲି। କହ। ହଁ, ଛାଡ଼ିଲା ଦେଖା। ହଁ, ଏଇଠୁ ରଖିଦେସୁଁ ଆମେ। ମୋର୍ ମା କାଁ ମସଲା ଗୁଟେ ଖୋଜୁଛି। କାଁ ଚିକେନ ମସଲା? ଆରେ ଏଟା କାନ୍ଦେ ଇଏ ବାଲା। ତ ଏଖେନ୍ ମିଟ୍ ମସଲା ଟିକେ ପକେଇଦମା। ହଁ। ତ ଏଇଟା ବଲକବା ବେଲେ ହେଇଗଲା। ଆଲୁ ଉଲା ପୁରା ମାନେ ସେ ମସଲା ଥିନା ସିଝିଗଲା ନା, ଖାଲି ବଲକବା, ଧନିଆ ପତ୍ର ଦେଇଦମୁ। ତ ବଢ଼ିଆ ମହକୁଛେ ପୁରା। ତ ଏଇଟା ତାକନେ ଚଟନି ବାଟବେ, ଏତେଟା ରଖିଦେଇଛନ୍ ତାଙ୍କ ଦାଦା ଲାଗି। ଝୁନଗାଟା ମିଠା ଲାଗୁଛେ, ବାରିର ଝୁନଗା ହେ ନା। ଝୁନଗା ଖାଇବ କାଁ କିଏ କିଏ? ଝୁନଗା ଖାଓगे क्या? ଧର।
ତ ଏଖନ ପାଏନ୍ ବର୍ଷୁଛେ, ବାଦଲ କରିଥିଲା, ଲେକିନ୍ ଏଖନ ବହୁତ ପାଏନ୍ ଆଉଛେ। ଆଉ ବାବୁ ଛୁଆ ବି ନିହା ଉଠେ, ତ ସେ ଏଖନ ନି ଉଠେ, ବହୁତ ଟାଇମ୍ ମତେ ବି ଝମା ଲାଗୁଛେ, ଲେକିନ୍ ଖାଉ ନିହା। ଖାଇ ଖାଇ ଟାକିଛନ୍, ଶୁନ୍ ନିହା ହୁଏ, ମାନେ ବି ଟାକିଛନ୍ ଖାଇ ଖାଇ। ମୋର୍ ମା ଝୋଲ୍ ଆନି ଦେଇଛେ, ତ ପାଏନ୍ ଆଉଛେ ଆଉ ମତେ ତ ଭୋକ ଲାଗଲା ନା। ଦେଶୀ ଝୋଲ୍ ପିଇବ ରେ। ହେଁ? ତମର ଓଠ କେନ୍ତା ଏତେ ଗୁଲାପି ଦିଶୁଛେ? ଲିପଷ୍ଟିକ୍ ମାରିଛ? ନାଇଁ, ଆରେ କାଇଁ ଲୋକ ଆସ ରେ? ତ ଭାତ ହେଇଗଲା ନା।
ପିଉଛେଁ ଟିକେ, କେନ୍ତା ଲାଗୁଛେ ଯେ। ଆଉ ଦୁଇ, ହଁ, ଟେଷ୍ଟ। ମୁଇଁ ନା ଗାଧଲି ଖାଲି, ଆଉ କିଛି ମାନେ କୁରି କୁରା ବି ନିହା ହୁଏ। ରାତି ଭାବୁଛେ ଶୁଇବା ନି ନା, ଭଲ୍ ନି ଲାଗ୍ବାର ସକାଲୁ ଉଠିଦେଲେ କା। ନନୀ ଗାଧି ଯାଇଛେ କାଁ? ମସ୍ତ ଲାଗୁଛେ, ପିଇ ପିଇବା କାଁ? କେନ୍ତା ଲାଗୁଛେ ଯେ କହେବ ବି। କେତେ ଭଲ ଲାଗୁଛେ। ଆନି ପିଅ। ମୁଇଁ ପିଇ ଦେଖେନି ବାଟରେ ତମର ଦାଦା ହେଲେ ବାଟବ, ଏଟା ନୁନ୍ ଦବ ବୋଲେ ପାନି ନି ହେଇଯିବା। ଯେ ନୁନ୍ ଦେଇକରି କରବ ନା? ହଁ। ତ ଭଲ୍ ଲାଗୁଛେ। ଏ ମା, ହେଇଗଲା ନା ଗୋ, ବଢ଼ିଆ ଲାଗୁଛେ।
କାଁ କାଁ ଭିଡିଓ କରିଛ ଯେ ଟିକେ ଦେଖମା। କେତେ ରେକର୍ଡିଂ କରଲ ଯେ ମୁଇଁ କେନ୍ତା
ଭଲ୍ ଦିଶୁଛେ ରେ। ତ ଭିଡିଓ କରିଥିସି ନା, ସେ ଭିଡିଓକେ ଫିର୍ ଦେଖସନ୍ ମାନେ, ଆଉ ଭଲ୍ ଦିଶୁଥିଲେ ଛାଣ ଛାଣ ବୋଲସନ୍, ତାନ୍ ନାଇଁ ତ ଫିର୍ ଡିଲିଟ୍ କରିଦେସନ୍। ତ ତୁନ୍ ବଢ଼ିଆ ଲାଗୁଛେ। ଭାତ ବାଢ଼ି ଦେବା କେନ୍ ମା, ମୁଇଁ ଖାଇବି। ତ ତାକୁ ଫୋନ୍ କରିଥିଲି, ହେଁ, ପାଏନ୍ ଆଉଛେ ହେତି, ତ ଟିକେ ପାଏନ୍ଟା ଛାଣୁ ଆଉ ଯିବି କହିଲେ। ତ ଏଇନା ମା ଭାତ ବାଢୁଛେ ଆଉ ଝୋଲ ମସ୍ତ ଦିଖୁଛେ, ଭଲ୍ ଲାଗୁଛେ ଗୋ ମା ରାନ୍ଧିଛୁ ଯେ। ତ ଆଲୁ ଯେତେ ଚିକେନ ବି ଏତେ ଅଛେ। ପାଏନ୍ ଜୋର ସେ ଫିର୍ ଆଉଛେ। ପାଏନ୍ ଆସୁଥିବା ଆଉ ଖାଇଲେ କା ଭଲ୍ ଲାଗ୍ସି ଏନ୍ତା ଝୋଲ୍ ଝୁଲା ତୁନ୍, ଏନ୍ତା ଚିକେନ ଝୋଲ୍। ଆଜ୍ ଭାତ ନି ରହେ, ସବୁ ସରିଯିବା। ତ ଏଇଟା ମା ବାଢୁଛେ, ମୁଇଁ ତବ ତଲକ ବାବୁ ଛୁଆକେ ଟିକେ ଦେଖି ପକାସି। ହାଇ ଫ୍ରେଣ୍ଡସ୍, ଜୁହାର। ତ ଏଇଟା ଆମେ ଯାଉଛୁ ଟାଉନ, ଟିକେ କପଡ଼ା ଆନମୁ ବାବୁ ଛୁଆର ଲାଗି, ତ କାଲି ଉପାସ ହେ, ସେଥିର୍ ଲାଗି। ଆଉ ରାସନ ସାମାନ ବି ଟିକେ ଆନବାର ଅଛେ, ତ ସେଥିର୍ଲାଗି ମୁଇଁ ମୋବାଇଲ ହାତେ ଧରିଛେଁ, ପଡ଼ି ପୁଡ଼ା ଗଲେ ଭାଙ୍ଗିଯିବା। ତ ମୋବାଇଲ ଲାଗି ସେଇଟା ଗୋଟେ ଘିନବି। ସେ କାଁଟା କହୁସନ୍ ଏଟାକୁ? ଏନ୍ତା ହାତ ଏନ୍ତା ଧରିଥିସନ୍ ଯେ, ବାଡ଼ି ଲେଖେ ଯେନ୍ ଥିସି ଯେ। ନା ନାଇଁ ଜାନି କାଁ? ଷ୍ଟାଣ୍ଡ ଏନ୍ତା କାଁଟା ଗୋଟେ ଥିସି ନା? ହଁ, ମୁଇଁ ବି ନାଁଟା ଭୁଲି ଯାଇଛେଁ। ତ ସେନ୍ତାଟା ଗୋଟେ ଘିନବି। ତ ବାବୁ ଲାଗି ଏନ୍ତା 250 କେତେ କପଡ଼ା ଆନବି, ଆଉ ନନି ଛୁଆର ଲାଗି ବି ଆନବି। ତ ଚଲ ଯିମା, ତାରପରେ ସେନୁ କଥା ଲାଗମା। ତ ଇନ ବାବୁ ଛୁଆ ମାନର କପଡ଼ା ମାନେ ସୁନ୍ଦର ସୁନ୍ଦରଟା ଅଛି ବହୁତଟେ। ତ କାଲି ଲାଗି ପୂଜାର ଲାଗି ନେଇଯିମୁ। ତ ଚଲ, କେନ୍ କେନ୍ଟା ନଉଛେଁ ସେ ଆଉ ଗୁଟେ ଏ ଦେ ସେଣ୍ଡ ଗେଞ୍ଜି ମାନେ, ଯେଟା ତ ବାବୁ ଛୁଆକେ ସାନ୍ ହେଇଯିବା। ବାଛ ହୋ। ଟିକେ କଲରଫୁଲ ବାଲା ନାଇଁ ନା କଣ, ସାଦା ସାଦା ଲେଖା ଲାଗୁଛେ। ତ ଏଦେ ବାବୁ ଛୁଆର ଲାଗି ଇଟା ଗୁଟେ ବାଛିଛୁଁ, ମାନେ ପୁରା କଟନ ହେ ନା ଆଉ। ଘରେ ବି ଆରାମସେ ପିନ୍ଧବା। ବଢ଼ିଆ ଅଛି।
ମୁଡ଼ ବି ଚଙ୍ଗଲା ବାରକେ।
ଅଛି ଠିକ୍। ତ
ବଡ଼ ବାବୁ ଲାଗି ହେଦି।
ଲଡ଼କି ଲାଗି। ଆମର ବଡ଼କା ବାବୁ ଲାଗି ଫିର୍ ଗୁଟେ ନମୁ, ନନି ଲାଗି। ତ ଏଇଟା, ଏଇ କଲରଟା ଗୋଟେ ବଢ଼ିଆ ଦିଖୁଛେ ନା, ସ୍କାଏ କଲର। ଯେଟା ବଡ଼ ଅଛି ଲେଖା ଲାଗୁଛେ। ତ ବାବୁ ଲାଗି ଗୁଟେ ଖାଲି ନମା?
ହଁ, ଗୁଟେ ନାଇଁ,
ଚଲ। ଫିର୍
ଏଇଟା ଟିକେ ବଢ଼ିଆ ଲାଗଲା ଯେ ବଡ଼ ହେଇଯିବା।
ବଡ଼ ହେଇଯିବା ନା? ଏଇଟା ଗୋଟେ, ଏଇଟା ଦେଖ ତ, ଆମର ବାବୁର ବି ଥିଲା ନା? କି ବଡ଼ ହେଇଯିବା?
ବଡ଼ ହେଇଯିବା।
ହଁ, ରଖିଦିଅ ପଛେ ନମା। ତ ଚଲ, ଗୁଟେ ଖାଲି ନଉଛୁ, ପଛେ ଫିର୍। ଆ ଦେ ହୋଇ ଦି ଅଛି, କିଟା ନନି ଛୁଆ ମାନର।
ଏଖେନ୍ ନା ମୁଁ ନନୀର ଲାଗି ଗୁଟେ କାନି ନା।
ମଧୁର।
ହଁ।
ତ ଦେଖ, ମେହେନ୍ଦି ଲଗେଇଛେ ଏଇଟା। ଆଦେ ବାବୁର ନାନା ଲଗେଇ ଦେଇଛନ୍। ତ ବଢ଼ିଆ ଲଗେଇଛନ୍, ସୁନ୍ଦର ଦିଶୁଛେ। ତ ଏଇଠି ନି ଲଗାଲେ ନା, ବାବୁ ଛୁଆ ଉଠିଗଲା, ତ ସେଥିଲାଗି ଏତେ ହିଁ ଲଗେଇଛନ୍। କାଲି ରୂପାସର ଲାଗିଟା ମୁଇଁ ଲଗେଇ ହେଇଛେ। ତ ବେଶୀ ନି, ଘଣ୍ଟେ କି 1.5 ଘଣ୍ଟା ହିଁ ରଖବି, ଆଉ ତାନୁ ଫିର୍ ମିଚରେ ଦେବି। ବାବୁ ଛୁଆ କାନ୍ଦବା ନା, ହେଥିଲାଗି। ଆମେ ଯେନ୍ ଖାଲି ବାବୁ ଛୁଆ ନାଇଁ, ଏଟା ଏଖନୁ ନି ହୁଅନ୍ତି, ତା ଚୁର୍ନା ହେସି ମନକେ, କିର୍ମି ନି ହୁଏ। ବଡ଼ ହେବେ ବେଲେ କିର୍ମି ହେବା। ଏ ଛୁଆମାନକେ ଚୁର୍ନା ହେସି ନା, ଏଖେନ୍ କିର୍ମି ଥୋଡ଼ି ହେବା, ବଡ଼ ଛୁଆମାନକେ କାଣା ହେସି। ଆଉ କାଣା କହେସନ୍ କି, ଏ ବସାନ ଶୁଖୁଛେ। ମୁଇଁ ଯେନ୍ ରାସନ ସାମାନ ଆନଲି କିନି, ସେ ସବୁ ମାନେ ନିହା ରଖେଁ, ତ ମେହେନ୍ଦିକେ ମିଟରେ ସାରବି, ଧୁଇ ସାରବି, ତାରପରେ ରଖବି। ତାନୁ ଫିର୍ ନନି ଛୁଆକେ ଟିକେ ରେଡି କରମୁ, ସର୍ଟ ଭିଡିଓ ବନାମୁ ପାଞ୍ଚ ଛଅଟା କେତେ। ତ ପ୍ଲିଜ ମୋର୍ ଚ୍ୟାନେଲକେ ଲାଇକ୍ କରିଦେବ, ଗୁଲଗୁଲା ହେଇକରି କହୁଛେ। ତ କରିଦେବ ଗୋ। ତ କହିଦେବ, ଆଉ ଦେଖବ ବି ଭିଡିଓ। ତ ଚલો, ମୁଇଁ ପଛେ ଫିର୍ କଥା ଲାଗମା। ନନି ଛୁଆକେ ଟିକେ ସଜାମୁ ବି। ତ ମା ଏଖେନ୍ ନି ଆସେ, ମା ଟିକେ ଟାଇମ୍ ଲାଗ୍ବା ତାକେ, 9 ବାଜିଯିବା। ତ ଭିଡିଓ ବନେଇ ସାରମୁ, ତାରପରେ ମୁଇଁ ହିଁ ରାନ୍ଧି ରୁନ୍ଧା ପକାବି ଜଲ୍ଦି। ତ ଭଲ୍ ଦିଶୁଛେ ମେହେନ୍ଦିଟା ନା? କେନ୍ତା ଦିଶୁଛେ ଯେ କହେବେ ମେହେନ୍ଦି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବ, 50,000ଟା ନାରେ, ଆଉ ଭ୍ୟୁଜ୍ ବି କରିଦେବ। ତ ଚલો, ଫିର୍ ପଛେ କଥା ଲାଗମା ଆମେ।
ହାଇ ଫ୍ରେଣ୍ଡସ୍, ତ ବାବୁ ଛୁଆ ଏଇଟା ଖେଲୁଛେ, ମାଲିସ କରିଦେଲି। ତ ଏଖେନ୍ ବାବୁ ଛୁଆ ଉଲ୍ଟି କାଜେ ଖୋଜୁଛେ ଟିକେ ଟିକେ, ତ ତାକେ ତଲେ ଶୁଆବାର କଥା ଏଖେନ୍। ଆଉ ନନି ଛୁଆ ଆଦେ, ତ ତାପରେ ମେହେନ୍ଦି ଦେଖୁଛେ ଏଟା ତାର ନାନା ଲଗେଇ, ମତେ ବି ଲଗେଇ ଦେଇଥିଲେ, ତ ଏତେ କଲର ହେଲା, ବେଶ ସାଙ୍ଗେ ସାଙ୍ଗେ ମାନେ କରିଦେଲି। ବାବୁ ଛୁଆ ଉଠିଗଲା। ହଁ, ତ ସାଙ୍ଗେ ସାଙ୍ଗେ ଧୋଇଦେଲି, ଆଉ ଏତେ ଲାଲ ହେଇଗଲା।